ଆରେ ଖଣି ଲୁଟିଦେଲ, ପାଣି ଲୁଟିଦେଲ, ଚାଷୀକୁ କେବେ ପେନସନ ଦେବ? ଜବାବ ଦିଅ। ବିଲକୁ ଚାକିରି ଦେଲନି, ପିଲା ଯାଇକି ଦାଲାନ ଖଟିଲେ ଓଡ଼ିଶାରେ 22 ବର୍ଷ, ତମେ କଣ କର? ଜବାବ ଦିଅ। ଆରେ 22 ବର୍ଷରେ ଚାଷୀ ଜମିକୁ ପାଣି ପହଞ୍ଚି ପାରିଲାନି, ତମେ କଣ କରୁଛ? ଜବାବ ଦିଅ। ଆରେ 22 ବର୍ଷ ରହିକି ଆଜି ଶୀତଳ ଭଣ୍ଡାର ହେଇପାରିଲାନି, ତମେ କଣ କରୁଛ?
ଆଜ୍ଞା।
ଜବାବ ଦିଅ।
ଆଜ୍ଞା, ଟିକେ ଆଗକୁ ବଢ଼େଇ ଦିଅନ୍ତୁ ଗାଡ଼ିଟା।
ଆରେ 22 ବର୍ଷ ରହିଗଲା, ଆଜି ପ୍ରତ୍ୟେକ କୁଇଣ୍ଟାଲେ କାହିଁକି ଧାନ କାଟୁଛ? ଜବାବ ଦିଅ। ଆରେ କାହା ଇଶାରାରେ ଧାନ କାଟି ଛାଟି କରୁଛ ପ୍ରତ୍ୟେକ କୁଇଣ୍ଟାଲେ? ଜବାବ ଦିଅ। ଆରେ ତମେ କୋଉଠି କାହା କଥାରେ ଫୁସଫୁସ ହେଇକି ପାଣ୍ଡିଆନ କଥାରେ ଶୁଣୁଛ, ଚାଷୀ କଥା କାହିଁ ବୁଝୁନ? ଜବାବ ଦିଅ। ଆରେ ପାଣ୍ଡିଆ ତମ କାନରେ ଫୁସଫୁସ କରିକି ସେ ଆଜି ତାମିଲନାଡୁର 7 ନମ୍ବର ଧନୀ ହେଇଗଲା, ଆଜି ଚାଷୀ କୁଆଡ଼େ ଯିବେ? ଜବାବ ଦିଅ। ଆରେ ପାଣ୍ଡିଆନ ଆଜି ଖଣି ପାଣି ସବୁ ଲୁଟେଇ ନେଇକି ଆଜି ତାମିଲନାଡୁର 7 ନମ୍ବର ଧନୀ ହେଇଗଲା, ଆଜି ଓଡ଼ିଶା ଚାଷୀ କଣ ପାଇଁ ହତାଶ? ଜବାବ ଦିଅ। ଆରେ ଆଜି ଓଡ଼ିଶାର ପିଲା କାହିଁ ବେକାରୀ ହଉଛନ୍ତି? ନବୀନ ବାବୁ, ଜବାବ ଦିଅ। ଆରେ 22 ବର୍ଷ ଆଜି ଯୁବକମାନଙ୍କୁ ବେକାରୀ କଲା କିଏ? ନବୀନ ବାବୁ ଆଉ କିଏ? 22 ବର୍ଷରେ ଆଜି ଯୁବକମାନଙ୍କୁ ବେକାରୀ କଲା କିଏ? ଆରେ 22 ବର୍ଷରେ ଆଜି ପିଲାମାନଙ୍କୁ ବେକାରୀ କଲା କିଏ? ଆରେ ଆଜି ଚାଷୀ ଜମିକୁ ପାଣି ପହଞ୍ଚାଇ ପାରିନାହିଁ, ୟା ପାଇଁ ଭୁଲ କାହାର ରହିଲା? ଆରେ ନବୀନ ବାବୁ 22 ବର୍ଷ ରହିକି କଣ ପାଇଁ ଆଜି ଚାଷୀ କଥା ବୁଝିପାରିଲା? ଜବାବ ଦିଅ। ଆରେ ଜବାବ ନଦେଲେ ତମର ଆମର ଲଢେଇ ହବ। ଆରେ ଲଢେଇ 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 ହବ। ଆରେ ବିଚ୍ ରାସ୍ତାରେ ଲଢେଇ ହବ। ଆରେ ବିଧାନସଭାରେ ଲଢେଇ ହବ। ଚାଷର ହକ ପାତାରେ ଲଢେଇ ହବ। ଆରେ ଚା ପନିକିରେ ଲଢେଇ ହବ। ଆରେ ଚା ପନିକିରେ ଲଢେଇ ହବ। ଆରେ ମାଣ୍ଡିଆ କଟୁରେ ଲଢେଇ ହବ। ଆରେ ଗୋଇନ୍ଦା ବାବୁଙ୍କୁ ହୁସିଆର କରିଦିଅ, ଗାଁ ଦାଣ୍ଡରୁ ଚାଷୀମାନେ ମାଡ଼ି ଆସିବେ। ଆରେ ଗାଁ ଦାଣ୍ଡରୁ ଚାଷୀମାନେ ହରୁଆ ପାଟା ଧରି ମାଡ଼ି ଆସିବେ। ଆରେ ଜବାବ ଦେବା ପାଇଁ ବୁଝି ଦିଅ, ନହେଲେ ଚାଷୀ ଦେବେ। ଗାଁ ଗହଳିରୁ ଚାଷୀ ଚାଷ ଏକ ହୁଅ। ଚାଷୀ ଏକତା ଜିନ୍ଦାବାଦ। ନବନିର୍ମାଣ କିଷାନ ସଂଗଠନ ଜିନ୍ଦାବାଦ। ଆରେ ଭୋଟ କର, ଖାତା କର, ଖାତା କର।
ଅଛି।